ମିଛ ପ୍ରଚାରରେ ଏଏସଆଇ ମୋହରା। ହାତ ମାରି ଇତିହାସକୁ ପଢ଼ି ଦେଉଛନ୍ତି ଏଏସଆଇ ଅଧିକାରୀ। ମିଡିଆରେ ହିରୋ ବନିବାକୁ ବାବୁ ହେଉଛନ୍ତି ବ୍ୟାକୁଳ। ତଥ୍ୟ ସହ ଦୁଇଟି ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହା ଆଜି ଖୋଲିଦେବ ଏଏସଆଇର ମୁଖା। ଏମାର ମଠର ଭଗ୍ନାବଶେଷରେ ରହିଛି ଏକ ପୁରୁଣା ସିଂହ ମୂର୍ତ୍ତି। 2 ଦିନ ତଳେ ହାତଗଣତି କିଛି ବିକାଶ ବିରୋଧୀ ବ୍ୟକ୍ତି ଏ କଥାକୁ ପ୍ରଚାର କଲେ। ମିଡିଆ ବି ଏ କଥାକୁ ରିପୋର୍ଟ କରିବା ସ୍ୱାଭାବିକ କଥା। ପୁରାତନ କୀର୍ତ୍ତିରାଜିର ସଂରକ୍ଷଣ କଥା ବୁଝୁଥିବା ଏଏସଆଇର ନିଦ ହଠାତ୍ ଭାଙ୍ଗିଗଲା। ପରିକ୍ରମା ପ୍ରକଳ୍ପକୁ ବିରୋଧ ନାଁରେ ବିରୋଧ କରି ବ୍ୟାକଫୁଟ୍ରେ ଥିବା ଏଏସଆଇର ଓଡ଼ିଶା ମୁଖ୍ୟଙ୍କୁ ବିଭ୍ରାନ୍ତି କରିବାକୁ ମସଲା ମିଳିଗଲା। ଟିମ୍ ଧରି ପୁରୀରେ ପହଞ୍ଚିଗଲେ ଏଏସଆଇର ଅଧିକାରୀ। ଫଇସଲା ଅନ୍ the spot. ସିଂହକୁ ଦେଖି ସିଂଘମ ଷ୍ଟାଇଲରେ ହାତ ମାରି କହିଦେଲେ, ଏହା ହେଉଛି ଗଙ୍ଗବଂଶ ଅମଳର।
लायन स्कल्पचर जो आज हमने देखा है, वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स है। ये जो लायन मिला है, ये डेफिनेटली गंगा पीरियड का हो सकता है। अभी मेरे को और इन्वेस्टिगेशन करना है, मेरे को देखना पड़ेगा, उसके बाद मैं आपको बता।
ହେଲେ ସତ ଏବେ ଆପଣଙ୍କ ସାମ୍ନାରେ। ବିକାଶ ବିରୋଧୀ କଳାପାହାଡ଼ଙ୍କ ମିଥ୍ୟା ପ୍ରଚାର ଓ ମିଡିଆ ରିପୋର୍ଟକୁ ଦେଖି ପୁରୀରେ ପହଞ୍ଚି ଯାଇଥିବା ଏଏସଆଇ ଅଧିକାରୀ ସିଂହର ଏ ଭଗ୍ନାବଶେଷକୁ ପ୍ରଥମ ଥର ପାଇଁ ଦେଖିନାହାନ୍ତି। ଏମାର ମଠ ପାଖରେ ଏଭଳି ଏକ କୀର୍ତ୍ତିରାଜିର ଭଗ୍ନାବଶେଷ ପଡ଼ି ରହିଥିବା କଥା ସେମାନେ ଏପ୍ରିଲ ମାସରୁ ଜାଣିଥିଲେ, ଫଟୋ ଉଠାଇଥିଲେ ଆଉ ହାଇକୋର୍ଟକୁ ଦେଇଥିବା ସତ୍ୟପାଠରେ ମଧ୍ୟ ଉଲ୍ଲେଖ କରିଥିଲେ। ଦେଖନ୍ତୁ ସେଇ ଦସ୍ତାବିଜକୁ, ଯେଉଁଠି ସିଂହ କଥା ଉଲ୍ଲେଖ ହୋଇଛି, ହେଲେ କେଉଁ ସମୟର ବୋଲି କିଛି ଲେଖା ହୋଇନି। ଯଦି ସତ୍ୟପାଠ ବେଳକୁ ଏହା କେଉଁ ଅମଳର ଜଣାନଥିଲା, ଗତକାଲି କେମିତି ଦେଖୁ ଦେଖୁ ଗଙ୍ଗବଂଶର ବୋଲି ଜାଣିଦେଲେ ଏଏସଆଇ ଅଧିକାରୀ? ଓଡ଼ିଶାରେ କାର୍ଯ୍ୟରତ ଏଏସଆଇ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ଏବେ ପ୍ରଶ୍ନ ଉଠିଛି। କାହା ପ୍ରରୋଚନାରେ ବିନା ପରୀକ୍ଷଣରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି ଏଏସଆଇ? କୋର୍ଟରେ ମାମଲା ଥିବାବେଳେ ଗଣମାଧ୍ୟମକୁ ବୟାନ ଦେବା କ'ଣ କୋର୍ଟଙ୍କ ଅବମାନନା ନୁହେଁ କି? ଜଣେ ଦାୟିତ୍ୱବାନ ଅଧିକାରୀଙ୍କ କାମ କ'ଣ? ଐତିହ୍ୟ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ନା ଗଣମାଧ୍ୟମକୁ ବିଭ୍ରାନ୍ତିକର ମନ୍ତବ୍ୟ ଦେବା?
ଯେଉଁ ଟେଷ୍ଟ, କାର୍ବନ ଡେଟିଂ ଟେଷ୍ଟ ଗୋଟେ ସାଙ୍ଗେ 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 ହେଇପାରେ ନାହିଁ, ତାକୁ 15 ଦିନରୁ 30 ଦିନ ଲାଗିଥାଇପାରେ ଏବଂ ଓଡ଼ିଶାରେ ସେ ଲ୍ୟାବ୍ ନାହିଁ। ସେ କ'ଣ ଦେଖିକି 2 ଦିନ ଭିତରେ କହିଦେଲେ ଯେ ଗଙ୍ଗବଂଶର? ଏଇଟା ବିଭ୍ରାନ୍ତକାରୀ କଥାବାର୍ତ୍ତା ଏବଂ ଏଭଳି ବିଭ୍ରାନ୍ତକାରୀ କଥାବାର୍ତ୍ତା ଦେଇକି ଇଏ ଯେଉଁ ଜଗନ୍ନାଥ ମନ୍ଦିରର କରିଡର ହେଉଛି, ସେଥିରୁ ତାକୁ ବନ୍ଦ କରିବା ତାଙ୍କର ଉଦ୍ଦେଶ୍ୟ ବୋଲି ଜଣାପଡ଼ୁଛି।
ଆଗରୁ ପ୍ରଥମରୁ ଆସିକି ଦେଖିଲାଣି ଏହା ଏହା କରିବା କି ଭଲ ମନ୍ଦ। ଓଡ଼ିଶା ସରକାର ତ ମନା କରିନାହାନ୍ତି କି କେନ୍ଦ୍ର ସରକାର ବି ତ ମନା କରିନି। ଆଉ ସମସ୍ତେ କହୁଛନ୍ତି, କେନ୍ଦ୍ର ସରକାର କାହିଁକି କହୁନି ଯେ ବର୍ତ୍ତମାନ ଧଳା ତୁ କାହିଁ ପଥର କରୁଛୁ? ଶ୍ରୀମନ୍ଦିର ଆମର ଚାରି ଧାମର ଶ୍ରେଷ୍ଠ ଧାମ ଶ୍ରୀମନ୍ଦିର, କାହିଁକି ଧଳା ପଥର ଲଗାଉଛୁ? ଯେଉଁ କୀର୍ତ୍ତି କାର୍ଯ୍ୟ ଥିଲା, ସେଠି କାର୍ଯ୍ୟ ଥିଲା, ତାକୁ କାହିଁ ତୁ ବସଉନୁ? ତାକୁ କାହିଁ କହୁନାହାନ୍ତି?
ଏନ୍ଏମ୍ର ଅନୁମତି ନେଇ ରାଜ୍ୟ ସରକାର ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି। ପରିକ୍ରମା ପ୍ରକଳ୍ପ କାମ ଏବେ ଅଧାରୁ ଅଧିକ ସରିଲାଣି। ହେଲେ କିଛି ରାଜନୈତିକ ଦଳର ନେତା ମାଇଲେଜ ରାଜନୀତି ପାଇଁ କାଳିଆ କାମରେ ବାଧା ସାଜୁଛନ୍ତି। କେବଳ ସେତିକି ନୁହେଁ, ଐତିହ୍ୟ କରିଡର ନିର୍ମାଣ କରି କାଳେ ରାଜ୍ୟ ସରକାର ବାହାବା ନେଇଯିବେ, ସେ କଥାକୁ ସେମାନେ ହଜମ କରିପାରୁନାହାନ୍ତି। ତେଣୁ ଛଦ୍ମବେଶରେ କିଛି କଳାପାହାଡ଼ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି। ଆଉ ଲାଗୁଛି ଯେମିତି ଏହି କଳାପାହାଡ଼ମାନଙ୍କ କବ୍ଜାରେ ପଡ଼ିଯାଇଛନ୍ତି ଏଏସ୍ଆଇର ଓଡ଼ିଶା ଅଧିକାରୀ। ତେଣୁ ଏଭଳି ବିକାଶ ବିରୋଧୀ କେନ୍ଦ୍ରୀୟ ଅଫିସରଙ୍କୁ ଓଡ଼ିଶାରୁ ତୁରନ୍ତ ହଟାଇବାକୁ ଦାବି ହୋଇଛି। ଏପରିକି ଐତିହ୍ୟ କରିଡର ନିର୍ମାଣକୁ ନେଇ ରାଜ୍ୟ ସରକାର ଅଭିଜ୍ଞ କୁଶଳୀ କାରିଗର ଓ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକଙ୍କୁ ନେଇ ଏକ କମିଟି ଗଠନ କରିବାକୁ ସଂସ୍କୃତି ଗବେଷକ ପରାମର୍ଶ ଦେଇଛନ୍ତି।
କରିକିରି ଯିଏ ଜଗନ୍ନାଥ କାମ ବନ୍ଦ କରିବ, ସିଏ ନିଶ୍ଚିତ ଭାବେ ସେ ଜଗନ୍ନାଥ ପ୍ରେମୀ ନୁହଁ ଏବଂ ସିଏ ଗୋଟେ କଳାପାହାଡ଼। ଜନସାଧାରଣ ଏଥିରେ ବହୁତ ସହଯୋଗ କରୁଛନ୍ତି, ତାଙ୍କର ଭିଟାମାଟି ଦାନ କରୁଛନ୍ତି। ଏଠି ଯେଉଁମାନେ ଅଛନ୍ତି, ମୋତେ ଲାଗୁଛି ସେଇ ଭୁବନେଶ୍ୱର ଏବଂ ପୁରୀ ଯେଉଁମାନେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ବୋଧେ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ କାମ କରୁଛନ୍ତି।
ସାମୂହିକ ଭାବରେ ବିଚାର କରି ଏ ମନ୍ଦିରର ବିକାଶ ଦିଗରେ ସମସ୍ତଙ୍କର ସହଯୋଗ ଦରକାର।
ଏବଂ ସମସ୍ତଙ୍କର ମାର୍ଗଦର୍ଶକ ଦରକାର। କେଉଁଠି କ'ଣ ଏହାକୁ ଆନ୍ଦୋଳନ, ଏହାକୁ ରାଜନୀତି ଏସବୁ କରିବା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ଉପରେ ବାଧା ଆସୁଛି। ବିଶ୍ୱସ୍ତରର ମନ୍ଦିର, ଏ ବିଶ୍ୱସ୍ତରୀୟ ଟେକ୍ନିକାଲ ଲୋକ ଆସି ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଏ କାର୍ଯ୍ୟକୁ ସୁନ୍ଦର ଭାବରେ ନିର୍ମାଣ କରାଯାଉ।
ଶସ୍ତା ରାଜନୀତି ପାଇଁ ଏବେ ସିଂହ ସାଜିଛି ଅସ୍ତ୍ର, ମୋହରା ସାଜିଛି ଏଏସଆଇ। ଏଭଳି ସ୍ଥିତିରେ ବିଚାର ଆପଣଙ୍କର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।